ଏହି ଚିତ୍ରରେ ଆମେ ଆଜି ଅତି ସୁନ୍ଦର ଉପାୟରେ, ସରଳ ଉପାୟରେ ପରିପାକ ତନ୍ତ୍ର ବିଷୟରେ ଜାଣିବା। ଦେଖନ୍ତୁ, ପରିପାକ ତନ୍ତ୍ର କ'ଣ ନା, ମୁଖ ଗହ୍ୱର ଠାରୁ ଆରମ୍ଭ କରି ଖାଦ୍ୟ ଶରୀର ମଧ୍ୟରେ ବିଭିନ୍ନ ପ୍ରକ୍ରିୟାରେ ହଜମ ହୋଇ ଶରୀର ବାହାରକୁ ଅନାବଶ୍ୟକ ଖାଦ୍ୟ ପଦାର୍ଥ ବାହାରି ଯାଇଥାଏ। ଅର୍ଥାତ୍ ମୁଖ ଗହ୍ୱର ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ବ୍ୟାପିଛି, ତାକୁ ଆମେ କହିବା ପରିପାକ ତନ୍ତ୍ର। ତ ପରିପାକ ତନ୍ତ୍ର କେଉଁଠୁ ଆରମ୍ଭ ହୁଏ, କେଉଁଠୁ ଶେଷ ହୁଏ, ଆମେ ଏହି ଚିତ୍ରରୁ ଜାଣିପାରିବା। ଦେଖନ୍ତୁ, ଇଏ ହେଲା ଖାଦ୍ୟ ନଳୀ। ମୁଖ ଗହ୍ୱର ବା ପାଟିଠାରୁ ଇଏ ଆରମ୍ଭ ହୁଏ। ଜିଭ, ଦାନ୍ତ, ଓଠ, ପାଟି ଇତ୍ୟାଦି ମୁଖ ଗହ୍ୱରର ବିଭିନ୍ନ ଅଂଶ ଅଟେ। ଏହା ଶରୀରର ଏହି ଜାଗାରେ ମୁଖ ଗହ୍ୱର ଏବଂ ନାକର ଯେଉଁ ଶ୍ୱାସ ନଳୀ ଅଛି ମିଶ୍ରଣ ଘଟିଥାଏ। ତ ତେଣୁକରି ଆମେ ଖାଇବା ସମୟରେ କିଛି ସତର୍କତା ଅବଲମ୍ବନ କରିବା ଏବଂ ଧୀରେ ଧୀରେ ଖାଇବା ଆବଶ୍ୟକ। କାରଣ ଯଦି ଏଠାରେ ଖାଦ୍ୟ ଅଧିକ ସମୟ ଲାଗି ରହିଯାଏ, ତେବେ ଛିଙ୍କ ହୁଏ କିମ୍ବା ଖାଇଥିବା ଖାଦ୍ୟ ନାକପୁଡ଼ା ଦେଇ ମଧ୍ୟ ବାହାରକୁ ଆସିବାର ସମ୍ଭାବନା ହୁଏ। ଏହା ତାଳୁକୁ ବାଜିଗଲେ ଶରୀରକୁ କଷ୍ଟ ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଥାଏ। ଏହା ହେଉଛି ଖାଦ୍ୟ ନଳୀ। ଏ ଖାଦ୍ୟ ନଳୀ ଦେଇ ଖାଦ୍ୟ ଶରୀର ମଧ୍ୟକୁ ବା ପାକସ୍ଥଳୀ ମଧ୍ୟକୁ ପ୍ରବେଶ କରେ। ତ ପାକସ୍ଥଳୀରେ ଖାଦ୍ୟ ବିଭିନ୍ନ ପାଚକ ରସ ଏବଂ ବିଭିନ୍ନ ସରଳୀକୃତ କରୁଥିବା ପଦାର୍ଥ ଗୁଡ଼ିକ ଏଠାରେ ଏକତ୍ରିତ ହୁଏ। ଏହାକୁ ଏକ ପ୍ରକାର ମିକ୍ସଚର୍ ମସିନ୍ ଆମେ କହିପାରିବା। ଏଠାରୁ ଖାଦ୍ୟ ଆଂଶିକ ମାତ୍ରାରେ ହଜମ ପ୍ରକ୍ରିୟା ଆରମ୍ଭ ହୋଇଯାଏ ଏବଂ ଏହାପରେ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ ମଧ୍ୟରେ ପ୍ରବେଶ କରେ। ତ ଇଏ ହେଲା ବୃହଦନ୍ତ, ଇଏ ହେଲା କ୍ଷୁଦ୍ରାନ୍ତ। ଶରୀରର ସବୁଠୁ ଲମ୍ବା ଅଂଶ କ୍ଷୁଦ୍ରାନ୍ତ ଏବଂ ସବୁଠୁ ଓସାରିଆ ଅଂଶ ପାକସ୍ଥଳୀ। ଏହାପରେ ଖାଦ୍ୟ ଆଗକୁ ଆଗକୁ ବଢ଼ି ଯାଇଥାଏ। ଅନାବଶ୍ୟକୀୟ ଖାଦ୍ୟ ଗୁଡ଼ିକ କ୍ଷୁଦ୍ରାନ୍ତ, ବୃହଦନ୍ତ ଏବଂ ଶରୀରର ବିଭିନ୍ନ ଅଂଶ ଦେଇ ମଳଦ୍ୱାର ନିକଟରେ ସଞ୍ଚିତ ହୋଇ ରୁହେ। ଯେତେବେଳେ ମଳଦ୍ୱାର ପୂର୍ଣ୍ଣ ହେବାକୁ ଲାଗେ, ଆମକୁ ସେତେବେଳେ ଟଏଲେଟ୍ ଯିବାକୁ ପଡ଼ିଥାଏ। ତ ଏହିପରି ପ୍ରକ୍ରିୟାରେ ଆମେ ଜାଣିଲେ ଶରୀରର ସମ୍ପୂର୍ଣ୍ଣ ପରିପାକ ବିଷୟରେ। ତେଣୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।